କିଛି ଦରକାର ହେଲେ ମୋତେ ଡାକିବ।
ଏଇ ଝିଅଟା ଆଉ ପାଗଳ ନୁହଁ ତ? ମାନେ ମୁଁ ଯେତେ ୟାଠୁ ପିଛା ଛଡ଼େଇବାକୁ ଚେଷ୍ଟା କରୁଛି, ଇଏ ସେତେ ଆସି ଅଠା ଭଳିଆ ଲାଗିଯାଉଛି। ୟା ବିଷୟରେ ସିରିୟସଲି ଭାବିବାକୁ ପଡ଼ିବ।
ମୁଁ ଜାଣିଥିଲି ତମର ବାହାରକୁ ଯିବାର ଅଛି, ଆଉ ସେଇଥିପାଇଁ ଭାବିଲି ମୁଁ ବି ତମ ସାଙ୍ଗରେ ଯିବି। ମୋର ବି କେତେ ଗୁଡ଼ା କାମ ଅଛି, ସେସବୁ ବି ହେଇଯିବ।
ଗୌରୀ ମୋତେ କହିଲେ ଆମ ଗାଁରେ ଯେଉଁ ବୈଦ୍ୟ ଥିଲେ ସିଏ ଆଜିକାଲି କ'ଣ ସହରକୁ ଆସୁଛନ୍ତି। ସିଏ ହୁଏତ ବାବାଙ୍କୁ ଶୀଘ୍ର ଭଲ କରିବାର ଉପାୟ କହିପାରିବେ, ଆଉ ସେଇଥିପାଇଁ ମୁଁ ଯାଇ ତାଙ୍କୁ ଆଜି ଭେଟିବାର ଅଛି। କିନ୍ତୁ ଏବେ କାବ୍ୟା ମ୍ୟାଡ଼ାମକୁ ତ ମୁଁ ସେଠିକି ନେଇକି ଯାଇପାରିବିନି। ମୋତେ ବୈଦ୍ୟଙ୍କ ପାଖକୁ ଯିବାକୁ ଆଉ କିଛି ଉପାୟ ଖୋଜିବାକୁ ହେବ।
ମୁଁ ଯେତେବେଳେ ଜାଣିଲି ତମେ ବାହାରକୁ ଯିବାର ଅଛି, ମୁଁ ତମ ସାଙ୍ଗରେ ଯିବାକୁ ପ୍ଲାନ୍ ବି କରିଦେଇଥିଲି, ଆଉ ସେଇଥିପାଇଁ ଆଜି ଗାଡ଼ିଟା ବି ମୁଁ ଚଲେଇବି। ତମର ଯାହା ବି କାମ ଅଛି ସେଇଟା ପରେ ହେବ କେଦାର। ତା ଆଗରୁ ମୁଁ ତମକୁ ଗୋଟେ ଏମିତିକା ଜାଗାକୁ ନେଇକି ଯିବି ଯୋଉଠି ଆମ ଦି ଜଣଙ୍କୁ ଛାଡ଼ି ଆଉ କେହି ବି ନଥିବେ, କେହି ବି ନୁହେଁ।
ଆପଣଙ୍କ ଗାଡ଼ି ପାଇଁ ଆପଣଙ୍କୁ ଶୁଭେଚ୍ଛା କାବ୍ୟା ମ୍ୟାଡ଼ାମ। ମୋତେ ଏଇ ମଉସାଙ୍କ ସାଇକେଲ ମିଳିଗଲା, ଆଉ ମୁଁ ଯେଉଁ କାମରେ ଯାଉଛି ଆରାମରେ ଯାଇ ସେଠି ପହଞ୍ଚି ପାରିବି। ଆସୁଛି।
କେଦାର, କେଦାର ରୁହ, ତମେ ମତେ ଏମିତି ଆଭଏଡ୍ କରି ଯାଇପାରିବନି। Damn it!
ଗୌରୀ, ତୁ ସମସ୍ତଙ୍କ କଥା ଭାବୁଛୁ, ସମସ୍ତଙ୍କ ପାଇଁ ଚିନ୍ତା କରୁଛୁ, କିନ୍ତୁ ମୁଁ ଯୋଉ ତତେ ପାଳି ପୋଷି ବଡ଼ କଲି, ମୋ ପାଇଁ ତ ଟିକେ ଚିନ୍ତା କରୁନୁ ନା?
ଆପଣ ଏ କଥା କେମିତି କହିପାରୁଛନ୍ତି ଗୌରୀ ଦିଦିଙ୍କୁ? ସିଏ ଆପଣଙ୍କ ପାଇଁ କ'ଣ କ'ଣ ନ କରିଛନ୍ତି। ଆପଣ ନ ବୁଝି ନ ସୁଝି ଓଲଟା ତାଙ୍କ ଗୁଣ ଗାଉଛନ୍ତି। ଆପଣ ଯାହା ଭାବୁଛନ୍ତି ସେସବୁ ଭୁଲ।
ହେ ଯା ଯା, ମୁଁ ସବୁ ଜାଣିଛି, ସବୁ ବୁଝିଛି। ଦୁର୍ଗା ମ୍ୟାଡମଙ୍କ ପାଖରେ ଗାଡ଼ି ଅଛି, ପଇସା ଅଛି, ବଙ୍ଗଳା ବି ଅଛି। ସେଥିପାଇଁ ଗୌରୀର ତାଙ୍କ ପାଇଁ ଭାରି ଚିନ୍ତା। ସେଗୁଡ଼ା କ'ଣ ମୋ ପାଖରେ ଅଛି? ଯାହାର ଅଛି ଧନ ତା ପାଖରେ କାହାର ନ ରହିବ ମନ। ଗୌରୀ ମତେ କାହିଁ ବା ପଚାରିବ ଯେ?
ତାହେଲେ ଆପଣଙ୍କୁ ବି ଶାଶୁମାଙ୍କ ଭଳିଆ ଗୋଟେ ନି କ୍ୟାପ୍ ଦରକାର, ଏଇଆ ତ? ଜମା ବି ଚିନ୍ତା କରନ୍ତୁନି, ଗୌରୀ ମଗେଇଦବ।
ମ, ସିଏ କ'ଣ ମୋ ପାଇଁ ମଗେଇବ? ମୁଁ କ'ଣ ଭିକାରୀ? ମୁଁ ମୋ ପାଇଁ ମଗେଇ ପାରିବି।
ତାହେଲେ ମାଉସୀ, ତମେ ଏମିତି କାଣା ଏକା କହୁଛ ହେ? ହାଁ, ତମର ପ୍ରୋବ୍ଲେମ ଏକା କିଣ ହେ ମାଉସୀ?
ମୋର କାହିଁ କିଛି ପ୍ରୋବ୍ଲେମ ହବ? ମୁଁ ବହୁତ ଦେଖିଛି ଏ ଦୁନିଆ। ରାସ୍ତାରୁ ଉଠେଇ ଆଣି ଯାହାକୁ ପାଳି ପୋଷି ବଡ଼ କରିବ, ସିଏ ଖାଲି ଭୋକରେ ହାଉ ହାଉ ହେଇ ଯୋଉଠି ଦେଖିବ ସେଇଠି ମୁହଁ ମାରିବ। ଖାଇବା ନ ମିଳିଲେ ଯିଏ ପାଳିଥିବ ତାକୁ ହିଁ ଶେଷରେ କାମୁଡ଼ି ଖାଇବ।
ଛି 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 ଛି, ଏ ପିତେଇ ଆଣ୍ଟି ମୁହଁରୁ କେବେ ବି ମିଠା କଥା ବାହାରିଲାନି। ଦେଖୁନ, ଏଠି ଆସି କ'ଣ ବକି ଦେଇ ଗଲେ ଯେ ଏଇ ରୋଷେଇ ଘରଟା ପୁରା ପିତା ପିତା ବାସିଲାଣି। ଗୌରୀ ଦିଦି, ମୁଁ ବୁଝିପାରୁନି ତମେ ଆକୁ କେମିତି ସମ୍ଭାଳିଛ।
ଛାଡ଼ ସେ କଥା। ଶୁଣ, ତମେ ଦି ଜଣ ଏସବୁ ଜିନିଷ ଭୁଲିଯାଅ, ଆଉ ତମ କେଦାର ଭାଇ ଆସିବା ପୂର୍ବରୁ ଏସବୁ କାମ ଜଲ୍ଦି ଜଲ୍ଦି ସାରିଦିଅ, ଠିକ୍ ଅଛି?
କେଦାର କେତେବେଳେ ଆସିବ ଜଣା ନାହିଁ ଗୌରୀ, କିନ୍ତୁ ଅଫସୋସ ତୋର ଆଉ ତାର ଭେଟ ହେଇପାରିବନି। ଏବେ 2 ମିନିଟ୍ ଭିତରେ ସେ ଗ୍ୟାସ୍ ସିଲିଣ୍ଡର ଫାଟିବ, ଆଉ ତୁ ଏ ବଦମାସ ମାନଙ୍କ ସାଙ୍ଗରେ ମିଶି ଉପରକୁ ପଳେଇବୁ। ତାପରେ କାବ୍ୟା ରାସ୍ତା ପୁରା ସଫା।
ଏ ଦିଦି, ଗ୍ୟାସ୍ ସିଲିଣ୍ଡର ସରିଯାଇଥିଲା ଏକା, ମୋର ଆଉ ମନେ ନାହିଁ ଏକା। ଏବେ ଚେଞ୍ଜ ଆଗା କରିବାକୁ ପଡ଼ିବ ଦିଦି, ମୁଁ ଚେଞ୍ଜ କରିଦଉଛି। ଏ ଭଗବାନ, ଟିକେ ଉଠୁଲୋ। ଏ ପାଇପଟା କେମିତି ଆଗା କଟିଲା ହେ? ଏ ଗୌର ଦିଦି, ୟାକୁ ହେଲେ ଚେଞ୍ଜ ଆଗା କରିବାକୁ ପଡ଼ିବ।
ବାପା, କମ୍ପାନୀର ଫାଇନାନ୍ସିଆଲ କଣ୍ଡିସନ କିଛି ଭଲ ନାହିଁ। ସେଇ କ୍ରାଇସିସ୍ ପାଇଁ ଗୌରୀକୁ ଯେଉଁ ଦୁଇଟା କଣ୍ଟ୍ରାକ୍ଟ ମିଳିଥିଲା, ତା ଭିତରୁ ଗୋଟେ ବି ଆମେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିଲୁନି। ତେଣୁ ମୁଁ କ'ଣ କହୁଥିଲି କି ଆମକୁ କିଛି ଫଣ୍ଡ ଦରକାର।
ତୁ ଅପଦାର୍ଥ ନୁହଁ ତ? ତୋ ବାହାଦୁରୀ ଦେଖେଇବା ପାଇଁ ପରା ଗୌରୀ ସହିତ ସବୁଦିନ ଅଫିସ ଯାଉଛୁ। ତୋ ବାପା ଯାହାଙ୍କର ଏଇ ଅବସ୍ଥା, ତାଙ୍କୁ ଏସବୁ କହିକି କାହିଁ ହଇରାଣ କରୁଛୁ? ତୁ ଆଉ ଗୌରୀ ମିଶିକି ଫୋନଟା ଆରେଞ୍ଜ କରିଦଉନ।
ମା, ଏଇଟା 2-4 ଲକ୍ଷ ଟଙ୍କାର କଥା ନୁହେଁ, କୋଟିଏ ଟଙ୍କା ଦରକାର। ଏତେ ଟଙ୍କା ମୁଁ ଆଉ ଗୌରୀ କୋଉଠୁ ଆଣିବୁ?
ତମ ଦି ଜଣଙ୍କର ଯେତିକି ବି ସେୟାର ଅଛି, ତମମାନଙ୍କ ଭିତରୁ କାହାର ଜଣଙ୍କର ସେୟାରକୁ ବିକ୍ରି କରିଦିଅ, ଆଉ ସେଥିରୁ ଯୋଉ ଟଙ୍କା ଆସୁଛି ତମମାନେ ସେଇଥିରେ ଫଣ୍ଡିଂ କର।
ଆରେ, ଏଇଟା ତ ବଢିଆ ଆଇଡିଆ।
ମାଉସୀ, ଆପଣ ଆମ ଘରର ପ୍ରତି କଥାରେ ମୁଣ୍ଡ ପୂରେଇ କଥା କହିବା ବନ୍ଦ କରନ୍ତୁ। ଏଇଟା ବିଜନେସ୍ ପାଇଁ ଫଣ୍ଡ ଦରକାର। ଆପଣ ତା ବିଷୟରେ କିଛି ଜାଣିଛନ୍ତି? କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ମୁହଁ ବନ୍ଦ କରିକି ଚୁପଚାପ ଛିଡ଼ା ହୁଅନ୍ତୁ। ଆପଣଙ୍କୁ ଏଇଟା ବହୁତ ବଢ଼ିଆ ଆଇଡ଼ିଆ ଲାଗିଗଲା ନାଇଁ? ଶୁଣନ୍ତୁ, ଆପଣଙ୍କ ସଜେସନ୍ ଆପଣ ଆପଣଙ୍କ ପାଖରେ ରଖନ୍ତୁ, ବୁଝିଲେ?
ଆରେ, ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାର କାରଣ କ'ଣ? ମୁଁ ତ ସେଇଆ କହିଲି ଯୋଉଟା କାବ୍ୟା କହିଲା।
କେହି କିଛି କହିବା ଦରକାର ନାହିଁ। ଯଦି ମତେ ଆଉ ଭାଇଙ୍କୁ ଏ ବାବଦରେ ଡିସିଜନ ନେବାକୁ ପଡ଼ିବ, ତାହେଲେ ଆମେ ନେବୁ।
ଗୁଡ୍, ବହୁତ ଭଲ କଥା କହିଲୁ ମା, ଏକଦମ ଠିକ କଥା।
ତୋ ବଡ଼ ଭାଇକୁ ସେ କଥା ବୁଝେଇ ଦେ। ସେ ତା କଥା ଆରମ୍ଭ କଲା, ସେଥିପାଇଁ କାବ୍ୟା ତାର ଉତ୍ତର ଦେଲା। ନହେଲେ ଆମର ଏଇ କମ୍ପାନୀ କଥାରେ ମୁଣ୍ଡ ପୁରେଇବା କ'ଣ ଦରକାର? କିଛି ଦରକାର ନାହିଁ।
ତମେ କାବ୍ୟା ପାଇଁ କମ୍ପାନୀ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ପରମିଶନ ଦେଇଦେଲ, କିନ୍ତୁ ଆଜି ଯେତେବେଳେ କମ୍ପାନୀର କାମ ପାଇଁ ଟଙ୍କା ଦରକାର, ତମେ ଏମିତିଆ କଥାବାର୍ତ୍ତା କରୁଛ। ବାह, ବଢ଼ିଆ ବଢ଼ିଆ। ସତରେ ମୁଁ ତମକୁ ଏ କଥା କହିକି ମୋ ନିଜ ବୋକାମିର ପରିଚୟ ଦେଇଛି। ତେଣୁ ଆଜି ପରଠୁ କମ୍ପାନୀ ପାଇଁ ଯାହା ବି ଡିସିସନ୍ ନିଆଯିବ, ମୁଁ ଆଉ ଗୌରୀ ନେବ, ଆପଣମାନଙ୍କୁ କିଛି ବି ଜଣାହେବନି।
ମାନେ କ'ଣ?
ମାନେ ଏଇଆ ଯେ ତମମାନେ କିଏ ବି କମ୍ପାନୀ ବାବଦରେ ମୁଣ୍ଡ ପୁରେଇବନି, ବାସ୍।
ମୁଁ ସବୁ କିଛି ଦେଖୁଛି, ଖାଲି ଥରୁଟେ ମୁଁ ଠିକ ହେଇଯାଏ, ତାପରେ କ'ଣ କରିବି ଦେଖିବ।
ମୁଁ କ'ଣ କହୁ?
ମୁଁ କିଛି କହୁନି ତା ଅର୍ଥ ଏଇଆ ନୁହେଁ ମୁଁ କିଛି ଜାଣିନି। ମୁଁ ଠିକ୍ ଜାଣିଛି ଏଠି କାହା ମନରେ କ'ଣ ଚାଲିଛି। ତଥାପି ମୁଁ ଘରେ ଅଶାନ୍ତି କରିବାକୁ ଚାହୁଁନି। ଯଦି ବିକାଶ ଭାଇ କହିଲେ ଅତିଥିମାନେ ଆମ ପରିବାର କଥାରେ ମୁଣ୍ଡ ଖେଳେଇବେନି, ମୁଁ ସମସ୍ତଙ୍କୁ ବିନତି କରିକି କହୁଛି, ଯଦି ବଡ଼ ଭାଇ ଥରଟେ କହିଦେଇଛନ୍ତି ଅତିଥିମାନେ ଆମ ପରିବାର କଥାରେ ନ କହିବାଟା ଭଲ, ତାହେଲେ ସେ କଥାକୁ ମୁଁ ଆଉଥରେ ଦୋହରେଇବାକୁ ଚାହୁଁନି। ଆପଣ ଏ ଘରର ଅତିଥି, ଭଲ ହବ ଆପଣ ଅତିଥି ଭଳିଆ ରହିବେ, ବାକି ସବୁ କଥା ଆମେ ବୁଝିବୁ।
ଗୌରୀ ସେ ଗ୍ୟାସ୍ ପାଇପ୍ କଟା ହେବା କଥା ଜାଣିଗଲା ନା କ'ଣ? ସିଏ ଏଠି ଯୋଉ ଭଳିଆ କଥା କହିଲା, ମତେ ତ ସେମିତି ଲାଗିଲା। ଏଣିକି କିଛି କାମ କରିବା ଆଗରୁ ମତେ ଦି ଗୁଣା ସାବଧାନ ରହିବାକୁ ପଡ଼ିବ।
ଆରେ କ'ଣ ହେଲା? କବାଟ କାହିଁକି ବନ୍ଦ କଲ? କବାଟ ଖୋଲ, ମୋର ତମକୁ ଗୋଟେ ଜିନିଷ ଦେବାର ଅଛି। ପ୍ଲିଜ କବାଟ ଖୋଲ।
ମୋର କାହା ପାଖରୁ କିଛି ବି ଦରକାର ନାହିଁ। ତମେ ମତେ ଏଇଠୁ ଏକୁଟିଆ ଛାଡ଼ିକି ଯାଅ। ଆରେ ତମେ ମତେ ଏକୁଟିଆ କ'ଣ ପାଇଁ ଛାଡୁନ, ମୁଁ ବୁଝିପାରୁନି।
ଶୁଣ, ମୋ କଥା ଟିକେ ଶୁଣ। ମୋ ମାମା ବଞ୍ଚିଥିଲା ବେଳେ ସେ କହିଥିଲେ, ଯେତେବେଳେ କିଏ କହୁଥାଏ ମୋତେ ଏକା ରହିବାକୁ ଛାଡ଼ିଦିଅ, ସେତେବେଳେ ବୁଝିବାକୁ ପଡ଼େ ତାକୁ ସାଥ ଦେବା ପାଇଁ ନିଶ୍ଚୟ କେହି ଜଣେ ଦରକାର। ଆଉ ଏଭଳି କେହି ସାଥୀ ଯିଏ ତାକୁ ସଠିକ୍ ରାସ୍ତା ଦେଖେଇ ପାରୁଥିବ, ଯେକୌଣସି ବିପଦରେ ତା ସାଥ ଛାଡ଼ିବନି। ଶୁଣିପାରୁଛ ମୋ କଥା? ପ୍ରକାଶ ବାବୁ, ତମେ ମୋ କଥା ମାନ। ତମକୁ କୌଣସି ଗୋଟେ ଭଲ ସାଙ୍ଗ ନିହାତି ଦରକାର। ତେଣୁ ତମେ ମୋତେ ଗୋଟେ ସୁଯୋଗ ଦେଇକି ତ ଦେଖ। ପ୍ରକାଶ ବାବୁ, ମୋ କଥା ଶୁଣିପାରୁଛ?
ବାବୁ, ପ୍ରକାଶ ବାବୁ, ତମେ ଯେତେବେଳେ କିଛି ଭଲ କାମ କରିବ, ଲୋକେ ତମ ଖରାପ କାମକୁ ଭୁଲିଯିବେ। ତେଣୁ ଯାଇ ନିଜ ପରିବାର ଲୋକମାନଙ୍କ ପାଇଁ କିଛି ଭଲ କାମ କର। ଦେଖିବ ଜଗନ୍ନାଥ ମହାପ୍ରଭୁ ତମକୁ ଭଲ ବାଟ ଦେଖେଇବେ।
ଜଣା ନାହିଁ କେଦାର କୁଆଡ଼େ ଯାଇଥିଲେ, କିନ୍ତୁ ଆସିବା ବେଳରୁ ଗୌରୀ ସାଙ୍ଗରେ ବନ୍ଦ ରୁମ୍ରେ ସେ କ'ଣ କଥା ହେଉଛନ୍ତି? ଏମିତି କୋଉ କଥା ଅଛି ଯେ ଯୋଉଥିପାଇଁ ଏମାନେ କବାଟ ବନ୍ଦ କରିଦେଇଛନ୍ତି? ଏ ଦି ଜଣ ନିଶ୍ଚୟ କିଛି ନା କିଛି ଲୁଚଉଛନ୍ତି।
ଆରେ କାବ୍ୟା ଦିଦି,
କ'ଣ ହେଲା?
ତମେ ଏଠି ଠିଆ ହେଇ କ'ଣ କରୁଛ?
ମୁଁ ଯାହା କରୁଛି ତୋର ଜାଣିବା କ'ଣ ଦରକାର? ତୁ ଘରେ କ'ଣ ଗୁଇନ୍ଦାଗିରି କରିକି ବୁଲୁଛୁ ନା କ'ଣ?
ନାଇଁ କେଦାର, ତମେ ଯାହା କହୁଛ ସେଥିରେ ମୁଁ ସମ୍ମତି ହେଇପାରୁନି। ତମେ ଯାହା କହୁଛ ସେମିତି ମୁଁ କିଛି ବି କରିପାରିବିନି।
କାହିଁକି ହେଇପାରିବନି? ସବୁ କିଛି ହେଇପାରିବ। ମୁଁ ଯେମିତି କହିଲି ସେମିତି ହବ। ତମକୁ ଏଥର ମୋ କଥା ମାନିବାକୁ ପଡ଼ିବ। ଗୌରୀ, ଗୌରୀ, ଗୌରୀ,
ଏ ଦି ଜଣ ସତରେ ଝଗଡ଼ା କରୁଛନ୍ତି?
ମୁଁ ସେ କଥା କହିପାରିବିନି, ମୁଁ ଜାଣିନି। ତୋର ଯଦି ଏତେ ଜାଣିବାର ଇଚ୍ଛା ତାହେଲେ ତୁ ନିଜେ ଯାଇକି ବୁଝୁନୁ, ଯା।
ଲାଗୁଛି କିଛି ସିରିୟସ୍ କଥା ଥିବ, ଯାଇକି ଦେଖିବାକୁ ପଡ଼ିବ।
ଗୌରୀ, ମୋ କଥା ଟିକେ ଶୁଣ। ଗୌରୀ, ମୋ କଥା ଟିକେ ଶୁଣ। ମୋ କଥା ଏଯାଏ ସରିନି। ତମେ ମୋ କଥାକୁ ନ ଶୁଣି ଅଧାରୁ ଏମିତି ଛାଡ଼ି ଯାଇପାରିବନି।
ତମେ ମତେ କ'ଣ କହିବାକୁ ଚାହୁଁଛ? ତମ କହିବା ମାନେ ତମେ ଯାହା ସବୁ କହିବ ମୁଁ ସେ ସବୁ କଥା ମାନିଯିବି? ତମ ମାନେ ଏ ଘର କୌଣସି ଲୋକ ବାପାଙ୍କୁ ଭୁଲ ମେଡିସିନ ଖାଇବାକୁ ଦଉଛି, ଏଇଟା ସମ୍ପୂର୍ଣ୍ଣ ଭୁଲ।
ହଁ,
ଦେଖ, ତମେ ଯେତେ ବାଧ୍ୟ କଲେ ବି ମୁଁ ଏ କଥା ମାନିପାରିବିନି। ଆଉ ତମେ ବି ତମ ମୁଣ୍ଡରୁ ଏ କଥା ବାହାର କରିଦିଅ।
ବାପାଙ୍କୁ କିଏ ଭୁଲ ଔଷଧ ଦଉଛି? ହେଲେ କିଏ ସେ?
ଏସବୁ ଏ କେଦାରର ବଦମାସି, ଯାହା ପାଟିକୁ ଆସୁଛି କହୁଛି, ନହେଲେ ଏଭଳିଆ କଥା କିଏ କ'ଣ କହିପାରେ?
ଆପଣ ବୋଧେ ସୁଧୁରିବା ଜାଣିନାହାନ୍ତି।
ମାନେ?
ଘର କଥାରେ ଗୌରୀ ଆପଣଙ୍କୁ କଥା ନ କହିବାକୁ ମନା କରିଥିଲେ ନା? ଅଭ୍ୟାସରେ ପକାନ୍ତୁ ନା ପାରିବେନି।
ଇଏ ହେଉଛନ୍ତି କୁକୁର ଲାଙ୍ଗୁଡ଼ାକା। 12 ବର୍ଷ ଯାକ ବାଉଁଶ ନଳୀରେ ପୂରେଇ ରଖିଲେ ହେଲେ ଛି, ଯୋଉ ବଙ୍କାକୁ ସେଇ ବଙ୍କା ଏକା। ୟାଙ୍କୁ ଆଉ କେହି ହେଲେ ସୁଧାରି ଏକା ପାରିବେନି।
କିଏ ଯଦି ଏଭଳିଆ କଥା କହୁଛି, ତା ଅର୍ଥ ସିଏ ଆମ ଉପରେ ଦୋଷ ଲଦୁଛି। ସିଏ ଯିଏ ହେଇଥାଉ ନା କାହିଁକି, ତାକୁ ଏବେ ଏ କଥାର ପ୍ରମାଣ ଦେବାକୁ ପଡ଼ିବ।
ଆପଣ ଏଭଳିଆ କାମ କେବେ ବି କରିନଥିବେ, ତାହେଲେ ଏଠୁ ପଳାଉଛନ୍ତି କ'ଣ ପାଇଁ?
ଛାଡ଼ ମତେ, ଆଉ ମତେ ଯିବାକୁ ଦେ।
ଏ କଥା ପ୍ରମାଣ ନ ହେବା ଯାଏ ଏଠୁ କେହି କୁଆଡ଼େ ହଲି ପାରିବେନି କି କେହି କୁଆଡ଼େ ଯାଇପାରିବେନି। ଆଉ ଯିଏ ବି ଯିବ, ଆମେ ମାନି ନେବୁ ସିଏ ହିଁ ବାବାଙ୍କୁ ଭୁଲ ଔଷଧ ଖୁଆଇଛି, ଯେମିତି ବାବା ଶୀଘ୍ର ଭଲ ନ ହେବେ।